ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ସମସ୍ତଙ୍କର ମଙ୍ଗଳ କାମନା କରି ଚାଲନ୍ତୁ ଆରମ୍ଭ କରିବା ଆଜିର ପଞ୍ଚାଙ୍ଗ। 2025 ମସିହା ମାର୍ଚ୍ଚ ମାସ 26 ତାରିଖ ବୁଧବାର, ଚୈତ୍ର ମୀନ 13 ଦିନ। ରବି ଅଛନ୍ତି ମୀନ ରାଶିରେ। ଚୈତ୍ର ମାସ କୃଷ୍ଣପକ୍ଷ ଦ୍ୱାଦଶୀ ତିଥି ରାତ୍ରି 2ଟା ବାଜି 3 ମିନିଟ୍ ପର୍ଯ୍ୟନ୍ତ। ଧନିଷ୍ଠା ନକ୍ଷତ୍ର ରାତ୍ର 3ଟା ବାଜି 23 ମିନିଟ୍ ପର୍ଯ୍ୟନ୍ତ। ମକର ଚନ୍ଦ୍ର ଦିନ 4ଟା ବାଜି 7 ମିନିଟ୍ ପର୍ଯ୍ୟନ୍ତ। ସିଦ୍ଧି ଯୋଗ ଦିନ 1ଟା ବାଜି 49 ମିନିଟ୍ ପର୍ଯ୍ୟନ୍ତ। କୌଳବକରଣ ଦିନ 3ଟା ବାଜି 7 ମିନିଟ୍ ପରେ। ତୈତିଳକରଣ ରାତ୍ର 2ଟା ବାଜି 3 ମିନିଟ୍ ପର୍ଯ୍ୟନ୍ତ। ପୁରୀକୁ ସୂର୍ଯ୍ୟୋଦୟ ସମୟ ହେଉଛି ପ୍ରାତଃ 5ଟା ବାଜି 49 ମିନିଟ୍ 16 ସେକେଣ୍ଡ। ପୁରୀକୁ ସୂର୍ଯ୍ୟାସ୍ତ ସମୟ ହେଉଛି ସନ୍ଧ୍ୟା 5ଟା ବାଜି 55 ମିନିଟ୍ 38 ସେକେଣ୍ଡ। ଯୋଗିନୀ ସ୍ଥିତି ଓ ଦୂରଯାତ୍ରା। ଯୋଗିନୀ ନୈଋତ କୋଣରେ, ରାତ୍ରି 2ଟା ବାଜି 3 ମିନିଟ୍ ପରେ ଦକ୍ଷିଣ ଦିଗରେ। ଅଗନ୍ତବ୍ୟ ତିଥି, ଶନିଯୁକ୍ତ ଦୋଷ ହେତୁ ଯାତ୍ରାଦି ଶୁଭକର୍ମ ନିଷେଧ ଅଟେ। ଚନ୍ଦ୍ରଶୁଦ୍ଧି ରହିଛି ମେଷ ରାଶି, କର୍କଟ ରାଶି, ତୁଳା ରାଶି, ବିଛା ରାଶି, ମକର ରାଶି, କୁମ୍ଭ ରାଶି ଓ ମୀନ ରାଶି। ଏହି ରାଶିମାନଙ୍କର ରହିଛି ଚନ୍ଦ୍ରଶୁଦ୍ଧି ଏବଂ ଦିନ 4ଟା ବାଜି 7 ମିନିଟ୍ ପରେ ରହିଛି ମେଷ ରାଶି, ବୃଷ ରାଶି, ସିଂହ ରାଶି, କନ୍ୟା ରାଶି, ବିଛା ରାଶି ଓ ଧନୁ ରାଶି ଓ କୁମ୍ଭ ରାଶି। ଏହି ରାଶିମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି ଦିନ 4ଟା ବାଜି 7 ମିନିଟ୍ ପରେ। ଘାତଚନ୍ଦ୍ର ରହିଛି ସିଂହ ରାଶିର ଏବଂ ଦିନ 4ଟା ବାଜି 7 ମିନିଟ୍ ପରେ ରହିଛି ମିଥୁନ ଓ ମୀନ ରାଶିର ଘାତଚନ୍ଦ୍ର। ଯେଉଁ ରାଶି ବ୍ୟକ୍ତି ବିଶେଷକର ଘାତଚନ୍ଦ୍ର ଦୋଷ ଥିବ, ମା ଭୁବନେଶ୍ୱରୀଙ୍କ ନିକଟରେ ଦୀପଟିଏ ଜାଳି ପ୍ରାର୍ଥନା କରିଦେବେ। ମା ଭୁବନେଶ୍ୱରୀ ଘାତଚନ୍ଦ୍ର ଦୋଷ ନିବାରଣ କରିଥାନ୍ତି। ଯଦି ଯାତ୍ରା କରୁଛନ୍ତି, ତାହେଲେ ତୁଳସୀର ମାଟି ଟିକେ, ତୁଳସୀ ଚଉରାର ମାଟି ଟିକେ କପାଳରେ ଲଗାଇ ବାହାରିବେ। ତାହା ଯାତ୍ରା ଶୁଭ ହୋଇଥାଏ ଓ ସଫଳ ହୋଇଥାଏ। ଘାତଚନ୍ଦ୍ର ମାନେ ଯେଉଁ ରାଶିରେ ଚନ୍ଦ୍ରଙ୍କର ସ୍ଥିତି ଦୁର୍ବଳ ଥାଏ ଓ ଘାତକ ଥାଏ, ସେହି ରାଶିର ଘାତଚନ୍ଦ୍ର ଥାଏ। ଚନ୍ଦ୍ର ହେଉଛନ୍ତି ମନର କାରକ। ଏଣୁ ମନ ବିଚଳିତ ରୁହେ, ଅଶାନ୍ତ ରୁହେ ଓ ଯାତ୍ରାରେ ମଧ୍ୟ ଘାତକ ଓ ବାଧକ ସୃଷ୍ଟି ହୋଇଥାଏ। ଏଣୁ ଯଦି ରାଶିରେ ଘାତଚନ୍ଦ୍ର ଥାଏ, ତାହେଲେ ସବୁବେଳେ ଚେଷ୍ଟା କରିବେ ଯାତ୍ରାକୁ ବାରଣ କରିବେ। ଆଉ ଯଦି ଯାତ୍ରା ଯିବା ପାଇଁ ଜରୁରୀ ଥାଏ, ତାହେଲେ ତୁଳସୀର ମାଟି ଟିକେ ମଥାରେ ଲଗାଇବେ, ଭୁବନେଶ୍ୱରୀଙ୍କ ପାଖରେ ଦୀପଟିଏ ବସାଇବେ ଆଉ ବାର ଅନୁସାରେ ବସ୍ତ୍ର ପରିଧାନ କରିବେ ଓ ସେହି ଖାଦ୍ୟ ଖାଇକିରି ବାହାରିବେ। ଯେଭଳି କାଲି ବୁଧବାର, ଏଣୁ ବୁଧବାରରେ ଶାଗୁଆ ରଙ୍ଗର ବସ୍ତ୍ର ପରିଧାନ କରିବାକୁ ଚେଷ୍ଟା କରିବେ ଓ ପାନମହୁରି କିମ୍ବା ଅଳେଇଚ ଖାଇ ଯାତ୍ରା ଆରମ୍ଭ କରିବେ, ତାହା ସଫଳ ହୋଇଥାଏ। ଯେହେତୁ ବୁଧବାର, ବୁଧଙ୍କର ରଙ୍ଗ ହେଲା ସବୁଜ, ଏଣୁ ସବୁଜ ବସ୍ତ୍ର ନହେଲେ ସବୁଜ ରଙ୍ଗର ରୁମାଲଟିଏ ମଧ୍ୟ ହାତରେ ଧରିବାକୁ ଚେଷ୍ଟା କରିବେ। ପ୍ରଥମ ରଜୋଦର୍ଶନେ ରଜଶ୍ଚକ୍ରେ ସର୍ବସମ୍ପନ୍ନ। ସାମ୍ବତ୍ସରିକ ଶ୍ରାଦ୍ଧ ରହିଛି ଦ୍ୱାଦଶୀର ଏକୋଦ୍ଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ। ନିଷିଦ୍ଧ ଖାଦ୍ୟରେ ପୁତିକା ଭକ୍ଷଣ ନିଷେଧ। ପୁତିକା ବା ପୋଇ ଶାଗ ଦ୍ୱାଦଶୀ ତିଥିରେ ଖାଇବେ ନାହିଁ। ବିବିଧ ଶରଣ ଧର୍ମକୃତ୍ୟ ଆଜି ଅରୁଣୋଦୟବିଦ୍ଧ ସର୍ବ ବୈଷ୍ଣବ ସମ୍ମତ ଏକାଦଶୀ ଉପବାସ। 25 ତାରିଖରେ ସ୍ମାର୍ତ ସମ୍ମତ ଏକାଦଶୀ, କିନ୍ତୁ 26 ତାରିଖରେ ବୈଷ୍ଣବମାନଙ୍କର ଏକାଦଶୀ ଅଟେ। ଆଜିର ଶୁଭ କର୍ମରେ ଆଜି ସୂର୍ଯ୍ୟୋଦୟରୁ ଦିନ 4ଟା ବାଜି 7 ମିନିଟ୍ ମଧ୍ୟେ 23 ନକ୍ଷତ୍ରେ ନବଦୋଳ ଦ୍ୱାରାହଣ, ନାମକରଣ, ନିଷ୍କ୍ରାମଣ, ହୋମାଦି ସ୍ୱସ୍ତ୍ୟୟନ, ନବବସ୍ତ୍ର ପରିଧାନ ଓ ସେବନ, ହଳ ପ୍ରବାହ, ବୀଜ ବପନ, ଅଳଙ୍କାର ଭୂଷଣ, ଧାନ୍ୟ ସ୍ଥାପନ, ନାଟ୍ୟାରମ୍ଭ, ରାଜଦର୍ଶନ ଇତ୍ୟାଦି ସବୁ ଶୁଭକର୍ମ କରାଯାଇପାରିବ। ଇତ୍ୟାଦି ଶୁଭକର୍ମ ପାଇଁ ଦିନଟି ଅତି ଉତ୍ତମ ଅଟେ। ଚାଲନ୍ତୁ ଦେଖିବା ଶୁଭ ମୁହୂର୍ତ୍ତ ଓ ଅଶୁଭ ମୁହୂର୍ତ୍ତ ଆଜିର। ଆଜିର ଅମୃତବେଳା ରହିଛି ପ୍ରାତଃରୁ ଦିନ 7ଟା ବାଜି 22 ମିନିଟ୍ ମଧ୍ୟେ, 12ଟା ବାଜି 9 ମିନିଟ୍ରୁ 1ଟା ବାଜି 45 ମିନିଟ୍ ମଧ୍ୟେ, ସନ୍ଧ୍ୟା 6ଟା ବାଜି 45 ମିନିଟରୁ ରାତ୍ରି 9ଟା ବାଜି 9 ମିନିଟ୍ ମଧ୍ୟେ, 2ଟାରୁ ରାତ୍ରି ଶେଷ 5ଟା ବାଜି 49 ମିନିଟ୍ ପର୍ଯ୍ୟନ୍ତ। ଆଜିର ମାହେନ୍ଦ୍ର ବେଳା ରହିଛି ଦିନ 4ଟା ବାଜି 19 ମିନିଟରୁ ସୂର୍ଯ୍ୟାସ୍ତ 5ଟା ବାଜି 56 ମିନିଟ୍ ମଧ୍ୟେ, ରାତ୍ରି 9ଟା ବାଜି 9 ମିନିଟରୁ 10ଟା ବାଜି 45 ମିନିଟ୍ ମଧ୍ୟେ। ଅଶୁଭ ବେଳା ରହିଛି କାଳବେଳା ଦିନ 8ଟା ବାଜି 46 ମିନିଟରୁ 10ଟା ବାଜି 18 ମିନିଟ୍ ମଧ୍ୟେ। ବାରବେଳା ରହିଛି ଦିନ 11ଟା ବାଜି 50 ମିନିଟରୁ 1ଟା ବାଜି 22 ମିନିଟ୍ ମଧ୍ୟେ। କାଳରାତ୍ରି ରହିଛି ରାତ୍ରି 2ଟା ବାଜି 46 ମିନିଟରୁ 4ଟା ବାଜି 14 ମିନିଟ୍ ପର୍ଯ୍ୟନ୍ତ। ତେବେ ଇଏ ଥିଲା ଆଜିର ଶୁଭ ବେଳା ଓ ଅଶୁଭ ବେଳାର ସମୟ। ଆମ ହିନ୍ଦୁ ଶାସ୍ତ୍ରରେ ମୁହୂର୍ତ୍ତର ବହୁତ ବହୁତ ହିଁ ମହତ୍ତ୍ୱ ରହିଛି, କାହିଁକିନା ଆମେ ଯେକୌଣସି ଶୁଭ କର୍ମ କରିଥାଉ, ବିବାହ, ବ୍ରତ, କୂପଖଳନ, ଘର ପ୍ରତିଷ୍ଠା, ଶୁଭାରମ୍ଭ, ଯାହା ବି କିଛି କର୍ମ କରିଥାଉ, ଆମେ ପ୍ରଥମେ ମୁହୂର୍ତ୍ତକୁ ଦେଖିଥାଉ। ଏଣୁ ଶୁଭ ମୁହୂର୍ତ୍ତରେ ଯଦି ଆପଣମାନେ କାର୍ଯ୍ୟଟି ଆରମ୍ଭ କରୁଛନ୍ତି, ତାହେଲେ ତାହା ବିନା ବାଧା ବିଘ୍ନରେ ସୁରୁଖୁରୁରେ ଆଉ ସୁନ୍ଦର ଭାବରେ ସହଜରେ ଅତି ଶୀଘ୍ର କାମଟି ହେଇଯାଇଥାଏ। କିନ୍ତୁ ଯଦି କାଳବେଳା, ବାରବେଳା ଓ କାଳରାତ୍ରି ସମୟରେ ଯଦି କାର୍ଯ୍ୟଟି ଆରମ୍ଭ କରୁଛନ୍ତି, ତାହେଲେ କାର୍ଯ୍ୟ କରିବା ସମୟରେ ଅନେକ ସମସ୍ୟା ଆସିଥାଏ, ବାଧାବିଘ୍ନ ଦେଇ ଗତି କରିଥାଏ ଆଉ ଅନେକ ସମୟରେ କାର୍ଯ୍ୟଟି ସଫଳ ମଧ୍ୟ ହୋଇନଥାଏ। ଏଣୁ ଦୟାକରି ଆପଣମାନେ ଯେତେବେଳେ ଶୁଭ କାର୍ଯ୍ୟଟି ଆରମ୍ଭ କରୁଛନ୍ତି, ତାହେଲେ ସବୁବେଳେ ଶୁଭ ବେଳାରେ, ଅମୃତ ବେଳା, ମାହେନ୍ଦ୍ର ବେଳାରେ କାର୍ଯ୍ୟଟି ଆରମ୍ଭ କରୁଥିବେ, ତାହା ଅତି ସୁନ୍ଦର ଭାବରେ ହେବାର ସମ୍ଭାବନା ଅଧିକ ଥାଏ। ତେବେ ଚାଲନ୍ତୁ ଦେଖିବା ଆଜିର 12ଟି ରାଶିର ରାଶିଫଳ ସଂକ୍ଷେପରେ। ମେଷ ରାଶି ଆନନ୍ଦ ଭାବ, ବୃଷ ରାଶି ଧ୍ୟାନରତ, ମିଥୁନ ରାଶି ସୁଖହାନି, କର୍କଟ ରାଶି ବନ୍ଧୁ ସହଯୋଗ, ସିଂହ ରାଶି ଦୂରଯାତ୍ରା, କନ୍ୟା ରାଶି ପରାମର୍ଶ, ତୁଳା ରାଶି ବନ୍ଧୁଦ୍ୱେଷ, ବିଛା ରାଶି ପ୍ରତିରୋଧ, ଧନୁରାଶି ଅପେକ୍ଷା, ମକର ରାଶି ଶ୍ରୀଚନ୍ଦ୍ର, କୁମ୍ଭ ରାଶି ପ୍ରତାରଣା, ମୀନ ରାଶି ଦ୍ରବ୍ୟ କ୍ରୟ। ତାହେଲେ ଇଏ ଥିଲା ଆଜିର 12ଟି ରାଶିର ରାଶିଫଳ। ଆପଣମାନଙ୍କୁ ଯଦି ପଞ୍ଜିକାରେ ଆଜିର ଦିନଟି କାର୍ଯ୍ୟକ୍ରମ ଭଲ ଲାଗୁଥାଏ, ତାହେଲେ ଲାଇକ୍ଟେ କରନ୍ତୁ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦିଅନ୍ତୁ, କମେଣ୍ଟରେ ଲେଖିଦିଅନ୍ତୁ ଜୟ ଜଗନ୍ନାଥ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଆଧ୍ୟାତ୍ମିକ ବିଶ୍ୱାସ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯଦ୍ୱାରା କି ପଞ୍ଜିକାରେ ଆଜିର ଦିନଟି କାର୍ଯ୍ୟକ୍ରମ ସହିତ ଆମର ହିନ୍ଦୁ ସଂସ୍କୃତି ଓ ଜଗନ୍ନାଥ ସଂସ୍କୃତି ଓ ପରମ୍ପରାର ଅନେକ ପୌରାଣିକ କଥା, ପୂଜା ପାଠ ଓ ଧର୍ମ ବିଷୟରେ ଅନେକ କିଛି କଥା ଜାଣିବାକୁ ପାଇପାରିବେ। ତେବେ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।